ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ଢେର ସାରା ଭଲ ପାଇବା। ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବାବୁ ବେବିକୁ। ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବି ଭଲ ଅଛି। ମୁଁ ଆଶା କରୁଛି ଆପଣମାନେ ସବୁ ଭଲ ଥିବେ, ଆପଣମାନେ ସବୁ ଭଲ ବି ରୁହନ୍ତୁ। ମୁଁ ଏବେ ସକାଳୁ ଉଠି କାମ ସାରି ଦେଇଥିଲି, ଘର ଝାଡ଼ୁ କରିଦେଇଥିଲି, ବାସନ ଧୋଇ ଦେଇକି କାମ ସାରିକି ଯାଇଥିଲି ଦୋକାନ। ପିଠା କଲି ସକାଳ ନାସ୍ତା, ଚକୁଳି ପିଠଉ ଥିଲା ନା ଫ୍ରିଜ୍ରେ, ସେଇଆକୁ ଚକୁଳି ପିଠା କରିଦେଲି। କ୍ଷୀର ଆଳୁ ଭଜା କରିକି ଖାଇନେଲୁ। ଖାଇସାରିକି ଯାଇଥିଲି ଦୋକାନ, କିଛି ଜିନିଷ ସରିଯାଇଥିଲା, ଆଣିବା ପାଇଁକା ଯାଇଥିଲି, ନେଇକି ଆସିନି। ନେଇକି ଆସିକି ଜିରା ନେଇକି ଆଇଲି। ଜିରା ସରିଯାଇଥିଲା। ଏ ଚିନି, ଏପଟେ ଦହି, ଇଏ ରେସ୍ନା ଆଣିଛି। ଦେଖନ୍ତୁ, ପାଣି କରିକି ପିଇବି ଖରାବେଳେ, ପାଣି କରିକି ପିଇବି ବୋଲି ରେସ୍ନା ନେଇକି ଆସିଛି। ଆପଣମାନେ ସବୁ ପିଉଛୁ ନା ଏମିତି ମୋତେ କହିବେ। ଛୋଟବେଳେ ତ ବହୁତ କେବେ ଯାଇଥିଲି, ଦେଖିଲି ଯେହେତୁ ଦୋକାନରେ ରେସ୍ନା ଅଛି, ନେଇ ଆସିଲି। ମୁଁ ପାଣି କରିକି ପିଇବି ଆଉ ଚିନି ରେସ୍ନା ଦେଖ। ଇଏ ହେଉଛି ଶାଗୁଦାନା ଆଣିଛି। ଏ ଶାଗୁଦାନାଟା ଆପଣଙ୍କୁ ଦେଖେଇବି, ଆମର ଓଡ଼ିଶାରେ ଶାଗୁଦାନାଟା କେଉଁ ଭଳିଆ, ଇଏ କେଉଁ ଭଳିଆ। ପୁରେଇ ନେଇଯାଏ ଡବାରେ, ଚିନି ପକେଇନି। ଏଇଟା ଜିରା କ୍ରିମଟା ଧରିବ କି ନାହିଁ ଦେଖି, ଧରିଯିବ ବୋଧେ। ତା ଭାଜିକି ପରେ ଗୁଣ୍ଡ ବନେଇକିନି ଅଧାଟେ ଭଜା ଭଜା ପକେଇବା ପାଇଁକା, ଆଉ ଅଧାଟେ କଞ୍ଚା ରଖିଦେବି। ଫୁଲ୍ ହେଇଯାଇଛି ପୁରା। ସେ ଯେଉଁ ବାସନ ବାଟନ ଯେଉଁ ମସଲା ଡବା, ସେ ମସଲା ଡବାକୁ ଅଧାଟେ ଉଜାରି ନେବି। ଆପଣମାନେ ସକାଳୁ ସକାଳୁ ନାସ୍ତା କରିସାରିଲେଣି? ସକାଳୁ ତ ନୁହେଁ, 9ଟା ଟାଇମ୍ ହେଲାଣି, 9ଟା 9:30। ମୁଁ ଏବେ ଗାଧେଇବି। ଖାଇସାରିଲା ବେଳକୁ ଆଜି ମୁଣ୍ଡଟା କୁଣ୍ଡେଇ ନେବି, କୁଣ୍ଡେଇ ନେଇ ଗାଧେଇବି, ଗାଧେଇ ପୂଜା କରିନେବି, ତାପରେ ରୋଷେଇ କରିବି। ଆଜି କ'ଣ ରୋଷେଇ କରିବି ଭାବୁଛି, ଅଣ୍ଡା କରିଦେବି ବୋଲି, ଅଣ୍ଡା ତରକାରୀ ଭାତ। ଡବାରେ କ'ଣ ଥିଲା? ଚାଉଳ ଥିଲା, ଆଉ ବିରିୟାନୀ ଚାଉଳ ଭଲ ବାସୁଛି ଡବାଟା। ମୋର ଆଜି ମନ ଟିକେ ଭଲ ନାହିଁ ନା, ଘରେ ଜଣଙ୍କର କାହା ଦେହ ଭଲ ନାହିଁ, ମାଆର, ମୋ ମାଆର ଦେହ ଭଲ ନାହିଁ। ତ ମୁଁ କରିଥିଲି ଯେ ତାର କ'ଣ ଛାତି ପେନ୍ ହେଉଛି, ଭଲ ନାହିଁ ଦେହ, ସେଇଥିପାଇଁ କା ମନ ଟିକେ ଭଲ ନାହିଁ। ଯାହା ହେଲେ ଘରେ କାହା ଦେହ ଭଲ ନଥିଲେ ମନଟା ଜମା ବି ଭଲ ଲାଗିବନି, ସେଥିପାଇଁକା ମନଟା ଟିକେ ଭଲ ନାହିଁ। କ'ଣ କରିବା? ଇଏ ଅଧ କେଜିଟେ ଶାଗୁଦାନା 46 ଟଙ୍କା। ଦେଖନ୍ତୁ, ସାବୁଦାନା ଦେଖା ହେଉଛି କି ନାହିଁ ଦେଖନ୍ତୁ, କେତେ ବଡ଼ ବଡ଼। ଆମର ଓଡ଼ିଶାରେ କ'ଣ ମିଳେ ଯେଉଁଟା, ଏଇଟା ବି ମିଳୁଥିବ, କିନ୍ତୁ ଆମେ ଏବେ କେବେ ଏଇଟା ଆଣୁନା। ଯେଉଁ ଛୋଟ ଛୋଟ ଦାନା ପୁରା, ଯେଉଁ ଶାଗୁଦାନାଟା, ସେଇଟା ଆଣିକି ସରବତ ମାନେ ଭିଜେଇକି କଦଳୀ ଫଦଳୀ ସବୁ ଚକଟିକି ଖାଇଲେ ଭଲ ଲାଗେ। କିନ୍ତୁ ଏ ଶାଗୁଦାନାଟା ଏତେ ଭଲ ଲାଗୁନି।
ଏଇଟା ଉପମା ପାଇଁକା ଭଲ। ତାଙ୍କର ଏଠି ମରାଠୀ ଲୋକ ସବୁ ଖାଉଛନ୍ତି ନା ଶାଗୁ ଉପମା କରିକି, ବଡ଼ ବଡ଼ ଶାଗୁ ଦାଦା ସେ ଉପମା କରିକି ଖାଉଛନ୍ତି। କିନ୍ତୁ ଆମକୁ ଯେଉଁ ଚକଟି ଖାଇବା ପାଇଁ ଏଇଟା ବାଗ ନୁହଁ। ହେଲେ ବି କ'ଣ କରିବା, ଫିର୍ ବି ଯେତେବେଳେ ନ ମିଳୁଛି ଏଠି ଆଉ କ'ଣ କରିବା, ଯାହା ମିଳୁଛି ସେଇଟା ଚଳେଇଦେବା କଥା। ଆଉ କାଲି ଶନି ଓଷା ଉପବାସ, ସେଇଥିପାଇଁ ଶାଗୁ ନେଇ ଆସିଛି। ଶାଗୁ, ପଇଡ଼, କଦଳୀ, ଦହି ଆଣିଛି। କାଲି ଚକଟି ଚାକଟି ଖାଇନି, ପୁରେଇ ରଖିନି। ଫ୍ରିଜଟା ବି ବହୁତ ଅସନା ହେଇଗଲାଣି। ବହୁତ ଅସନା ହେଇଗଲାଣି, କୋଉଦିନ ଗୋଟେ ପୋଛାପୋଛି କରିଦେବି ଫ୍ରିଜ୍। ଟିକେ ବାସନ ଷ୍ଟାଣ୍ଡ ପୋଛାପୋଛି କରିବି, ଡବାଟା ସଜେଇକି ରଖିବି। ବହୁତ ଗୁଡ଼ାଏ କାମ ବାକି ଅଛି, କରିବାକୁ ହବ। ନ କଲେ କିଏ କରିବ? ଏକୁଟିଆ ଏଠି ସବୁ କରିବାକୁ ପଡ଼ିବ।
ଦେଖନ୍ତୁ, ମସଲା ଡବା ସେଟା ଜିରା ସରିଯାଇଛି, ଗୋଟାଏ ଫାଙ୍କା ହେଇଯାଇଛି, ଜିରାଟା ପୁରେଇ ନେବି। ଆଇ କେତେ ଚିଲଉଛି ଏଠି। ଏ ଆପାର୍ଟମେଣ୍ଟରେ ଜଣେ ରହିଛି ବୁଢ଼ୀ ଲୋକଟେ ଆଈ, ତା ପୁଅ ବୋହୂ ସବୁ ଅଲଗା ରହୁଛନ୍ତି ଯାଇକି, ତା ପାଖରେ ରହୁନାହାନ୍ତି। ତା ପୁଅ ବୋହୂ ସବୁ ଅଲଗା ଘର ଭଡ଼ା ନେଇକି ରହୁଛନ୍ତି, ସେ ଏକୁଟିଆ ରହୁଛି। ଆଈ ଖାଲି ଚିଲଉଛି, ମାନେ ଯିବୁ ମାନେ ବାହାରୁ ଖାଲି ଗେଟ୍ଟା ଏତି ଖୋଲା ହେଇଛି, ଗେଟ୍ ଦେ, ଗେଟ୍ ଦେ, ଗେଟ୍ ଦେ ଚିଲେଇବ ଯେ ତାର ଏମିତି କାନ, ସାପ କାନ ଯାହାକୁ କୁହନ୍ତି ସେମିତି। ସେ ରୁମ୍ରେ ଥିବ ଉପରେ, ଗେଟ୍ଟା ଖାଲି ମାନେ ଖୋଲା ତ ଆବାଜ କେମିତି ଶୁଭେ କେଜାଣି, ଖାଲି ଗେଟ୍ ଦେ, ଗେଟ୍ ଦେ, ଗେଟ୍ ଦେ, ଗେଟ୍ ଦେ ଚିଲେଇବ। ସେ ଗେଟ୍ ଖୋଲା କରିଦେଇ ପଳେଇଛି, ସେଥିପାଇଁ ତଳେ ଚିଲଉଛି। ବୁଢ଼ୀ ଲୋକ, ଆଉ କ'ଣ କରିବା। ଜିରା ପୁରେଇ ନେଉଛି, ଦେଖ ପୁରା ଫୁଲ୍ ହେଇଯାଇଛି ନା, ଖାପ ଦେଇ ହେଉନି, ସେଥିପାଇଁ ଏଇଟାକୁ ଅଳ୍ପ ପୁରେଇ ନେଇଯିବି। ତ କେତେବେଳେ ଭାଜି ଦେଇକି ହେମଦସ୍ତାରେ ପୁରେଇଦେବି ନା ଗ୍ରାଇଣ୍ଡିଙ୍ଗ କରିଦେବି। ସେ ସେପଟେ ବସିକି ମାଆଙ୍କ ସହିତ ଫୋନ୍ କରି କଥା ହେଉଛନ୍ତି, ମୋର ଏପଟେ କାମ କରିନେଉଛି। ସେ ଖାଇକି ଗଲେ ଏବେ, ଖାଇକି ଯାଇକି ଫୋନ୍ରେ କଥା ହେଉଛନ୍ତି ବସିକି। କାଲି ଗାଁରେ ଶନି ପୂଜା। ଆପଣମାନଙ୍କ ଆଡ଼େ ଶନି ପୂଜା ହେଉଛି କି ନା ନାହିଁ କମେଣ୍ଟ କରି କହିବେ। କାଲି ଗାଁରେ ତ ଶନି ପୂଜା। ଆମର ମୋ ବାପଘର ଗାଁ ଶନି ମନ୍ଦିର ନାହିଁ, ଆଉ ଯେଉଁଠି ଯାଆନ୍ତି ମୋ ଶାଶୁଘର ଗାଁରେ ଶନି ମନ୍ଦିର ଅଛି। ଶନି ମନ୍ଦିର ଅଛି ଭଲ। ହଁ, ଖାଆନ୍ତିନି। ମୁଁ ଜାଣିନି ଆଜି ଆଇଁଷ ଖାଆନ୍ତି କି ନାହିଁ, କିନ୍ତୁ ମୁଁ ଆଇଁଷ ଖାଇଦେଇଛି। କ'ଣ କରିବି ଆଉ, ଖାଇ ତ ସାରିଲିଣି, ଆଉ କ'ଣ କରିବି। ମା କହୁଛନ୍ତି ଯେ, ମାଆଙ୍କୁ ସେଦିନ ପଚାରିନି, ମା ମୁଁ ଏକବାର କରିବୁ ନା? କହିଲେ ନା, ସେ କଳସ ବୁଡ଼େଇବ ସେ ଏକା। ମୋ ବାପା କଳସ ବୁଡ଼ଉଛନ୍ତି, କହିଲେ ସେ ଏକବାର କରିବେ। ଆଉ ମୁଁ ଜାଣିନି, ମୁଁ ଆଇଁଷ ଖାଇଦେନି। ଏଇନା ମା କହୁଛନ୍ତି ଯେ ଆଇଁଷ ଖାଆନ୍ତିନି ବୋଲି। ଆଉ ମୁଁ ତ ଜାଣିନାହିଁ, ଖାଇସାରିଲିନି, ଆଉ କ'ଣ କରିବି। ଆମର ବାପା କଳସ ବୁଡ଼େଇବେ କାଲି। ତାଙ୍କ ଶନି ଓଷା ମାନେ ଟିକେ ଭଲ ହୁଏ ଶନି ପର୍ବ। ଚାଲନ୍ତୁ ଦେଖିବା ହଜବେଣ୍ଡ କ'ଣ କହୁଛନ୍ତି। ମାତାଶ୍ରୀଙ୍କ ସହିତ କଥା ହେଉଛନ୍ତି, କ'ଣ କଥା ହେଉଛନ୍ତି ଚାଲନ୍ତୁ ଦେଖିବା। ମୋତେ କହୁଛନ୍ତି ଯେ ତୁ ଆଇଁଷ ଖାଆନ୍ତିନି, ଖାଇଦେଲୁ। କ'ଣଟା କହୁଛ?
କାଲି ଆଇଁଷ, ଆଜି ଆଇଁଷ ଖାଆନ୍ତିନି।
ମୁଁ ମାଆକୁ ସେଦିନ ପଚାରିଲି ଯେ ମା, ଏକବାର ଆମେ କରିମୁ ନା? କହିଲେ ନା, ତମେ ଏକବାର କାହିଁ କରିବ? ତ ବାପା କରିବେ ଯେ କଳସ ବୁଡ଼େଇବ, ସେ କରିବେ, ଆଉ ତମେ କାହିଁ ଏକବାର କରିବ? ମୁଁ ମୋର ଜାଣିଛି କି ମୁଁ ମୋର ଖାଇଦେବି।
ନା, କାଲି ଗୁରୁବାର କରିଥିଲା। ମୁଁ କାଲି ଯୋଉ ଚିକେନ ପକୋଡ଼ା ଆଣିଥିଲି ଖାଇବା ପାଇଁ, ଆଉ ଖାଇପାରିଲି ଅଧେ ବକିଲା। ଆଉ ସିଏ ତାର ରାତି 12ଟା ଉଠିକି ଖାଇ ଦେଇଛନ୍ତି ଚିକେନ। ଆଉ ନାହିଁ।
ଦେଖନ୍ତୁ ମୋତେ କେମିତି ଅପମାନ କରୁଛନ୍ତି, କେମିତି ଫ୍ରେଣ୍ଡ ମାନେ ଦେଖନ୍ତୁ ମୋତେ କେମିତି ସେ ଅପମାନ କରୁଛନ୍ତି। ମୋତେ ନିଜେ କହିଲେ ଖାଇଦେ, ମୁଁ ଖାଇଦେନି, ମୋତେ ଏଇନା ଅପମାନ କରୁଛନ୍ତି। ଏତେ ଅପମାନ ଆଉ ସହି ହବନି, ଏତେ ଅପମାନ ଆଉ ସହି ହବ ନାହିଁ। ଖାଇବ, ଖାଇବ। ହଉ ଫ୍ରେଣ୍ଡସ୍, ମୁଁ ଏବେ ରହୁଛି, ମୁଁ ଯାଉଛି ଗାଧେଇ ପଡ଼େ। ଆଉ ଝରକା କାମ ମୁଣ୍ଡ ଦେଇ ଗାଧେଇ ପଡ଼ିବି। ଗାଧେଇ ସାରିଲା ପରେ ଆପଣମାନଙ୍କ ସହିତ ଦେଖା ହେଉଛି।
ମୁଁ ରାତି କାଲି 12ଟା ଆଇନି, ଗାଧେଇକି ଖାଇକି ହେଲା ଆସି ଗୋଟେ ହେଲାଣି ଆସି।
ଅପେକ୍ଷା ମୋର ବି କଲ୍ ଆସିଲାଣି ଗୋଟେ, ମୁଁ କଥା ହେଇଯାଇନି। ମୋ ଦେଇ କ'ଣ ପାଇଁ କଲ୍ କରିଛି, ମୁଁ କଥା ଫ୍ରେଣ୍ଡସ୍, ଗାଧେଇକି ଆସିକି ରୋଷେଇ ସାରିକି ବସିଥିଲି।
ରାତି 12ଟା ଯାଇନି।
ଏବେ ଖାଇବୁ। ଟାଇମ୍ ଆସିକି 2ଟା ହେଇଗଲାଣି। ଖାଇମୁ, ଖାଇକି ସେ ଯିବେ ଡ୍ୟୁଟି। ଆଜିର ରୋଷେଇ ଅଣ୍ଡା ତରକାରୀ, ଭାତ। କ'ଣଟେ? ପ୍ରେସରରେ ଭାତ ବସେଇ ନେଇଥିଲି।
ହଉ ହଉ, ତା ମା ପଇସା ପଇସା।
ତାଙ୍କୁ ଦେଇଦେବି ଗରମ, ମୁଁ ଖାଇବି ପଖାଳ। ପଖାଳ ଅଛି ନା, ଗରମ ଲାଗୁଛି, ପଖାଳ ଖାଇବିନି ଭାବୁଛି, ଗରମ ଖାଇବିନି। ସେ ଗରମ ଖାଆନ୍ତୁ, ମୁଁ ପଖାଳ ଖାଇବି। ଆଉ ଗୋଟେ ଚାମଚଟା କେଉଁଠି ରଖିଦେଇଛି ଯେ ପାଉନି। ପିଠଉରେ ରହିଯାଇଛି ଗୋଟେ ଚାମଚ।
ରକ୍ତ ହଉଛି ସବୁ ଗୋଟେ ଗୋଟେ। ନାଇଁ, ଖାଇବି।
ରୋଷେଇ ଦେଖନ୍ତୁ। ଦେଖନ୍ତୁ ରୋଷେଇ, ଭାତ, ଅଣ୍ଡା ତରକାରୀ। ଆପଣମାନେ ଖାଇ ଏଠି ଆସନ୍ତୁ, ଖାଇବେ ନା ଭାତ ତରକାରୀ ନା ଭାତ ଅଣ୍ଡା ତରକାରୀ ସରି। ଆସନ୍ତୁ, ଆମେ ଏବେ ଖାଇଦେବୁ, ଖାଇକି ସେ ଡ୍ୟୁଟି ଯିବେ। ମୁଁ ମୋର ଶୋଇବି, ଆଉ କ'ଣ କରିବି। ଏଇପଟରେ ମୋବାଇଲ ଥୋଇଲେ କ୍ୟାମେରା ମାନେ କ୍ଲିଅର୍ ଆସୁନି। ଝରକାଟା ଅଛି ନା, ଖାଲି ଲାଇଟ୍ ପଡ଼ୁଛି।
ହଁ।
ମୁଁ ପଠେଇ ଦେଇଛି, ପଠେଇ ଦେଇଛି। ହଁ, ଆଲୋ।
ଦେଖନ୍ତୁ।
ଆସି ନେଇଯିବ ବୋଲି କାହିଁ କହିବି କଣ?
ହାଏ ଫ୍ରେଣ୍ଡସ୍, ଆପଣମାନେ ସବୁ କ'ଣ କରୁଛନ୍ତି? ଖାଇକି ଶୋଇଲେଣି ନା? ରାତି ବହୁତ ହେଲାଣି। କେତେଟା ହେଲାଣି? 12ଟା ବାଜିବାକୁ ଆଉ 20 ମିନିଟ୍ ବାକି ଅଛି। 12ଟା ହେବ ଆସିକି। ମୁଁ ଏବେ ଖାଇ ଖୁଆଇକି ବାସନ ଫାସନ ଧୋଇକି କାମ ସାରିକି ଆସିନି। ଏଇଠି ବସିକି କ୍ଷୀର ପିଉଛନ୍ତି। ଦେ ଗ୍ଲାସ୍ ରଖିକି ଆସେ। ଖାଇକି ଏବେ କାମ ସାରିଦେଇକି ବାସନ ଧୋଇଦେନି। ରାତିରେ ବାସନ ଧୋଇକି ଗ୍ୟାସ୍ ମ୍ୟାସ୍ ପୋଛି ଦେଇକି ସବୁ କାମ ସାରିଦେଇଛି। ପୁଣି କାଲି ଶନି ଓଷା ନା, କାହିଁ ଆଇଁଷ ବାସନ ପୁଣି ପକେଇଥିମି, କାଲି ଓଷାରେ ଆଇଁଷ ଧୋଇନି। ଏହା କହିକି ଦେଖନ୍ତୁ, ସବୁ ଗ୍ୟାସ୍ ମ୍ୟାସ୍ ପୋଛାପୋଛି କରି ବାସନ ବାସନ ଧୋଇ ଦେଇକି ପୁରେଇ ଦେଇଛି। କ୍ଷୀର ତାଙ୍କ ଦୁଇ ଜଣ ପାଇଁକା, ଭାଇ ପାଇଁକା, ତାଙ୍କ ପାଇଁ 2 ଗ୍ଲାସ୍ ଓଜାଡ଼ିକି ରଖିନି। ଦେଖିଲା ଭାଇ କୁଆଡ଼େ ଯାଇଛନ୍ତି ବାହାରକୁ କେଜାଣି, ରାତି ଏତେ ହେଲାଣି। ଭାଉଜ ଫୋନ୍ କରୁଛନ୍ତି ବୋଧେ, ସେପଟରେ କଥା ହେଉଛନ୍ତି। ସେ ଆସିନେ ପିଇବେ କ୍ଷୀର। ଇଏ ତାର ପିଇଦେଲେ। ମୁଁ ଯିବି ଶୋଇବି। ଖାଇସାରିଛୁ, କାମ ସାରିଦେଇଛି, ଏବେ ଶୋଇବି। କାଲି ଶୀଘ୍ର ଉଠିବାର ଅଛି, କାଲି ଓଷା, କାଲି ଉପବାସ। ଆଉ ଠିକ୍ ଅଛି, ଆପଣମାନେ ବି ଖାଇକି ଶୋଇପଡ଼ନ୍ତୁ, ବହୁତ ରାତି ହେଲାଣି। ମୁଁ ବି ଏବେ ଯାଉଛି ଶୋଇବି। ଗୁଡ୍ ନାଇଟ୍ କୁହ, good night.
Good night.
Bye bye, good night, love you all.